ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏମିତି ଏକ ଭିଡ଼ିଓ ନେଇ ଆସିଛୁ ଯେଉଁଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ରହିଛି, ଯାହା ତୁମକୁ ନିଶ୍ଚିତ ରୂପେ ଆସନ୍ତା S1 ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏସବୁ ପ୍ରଶ୍ନଗୁଡ଼ିକ ତୁମର ପୂର୍ବବର୍ତ୍ତୀ ବୋର୍ଡ଼ ପରୀକ୍ଷାରେ 2014ରୁ 2021 ମସିହା ପର୍ଯ୍ୟନ୍ତ ପଢ଼ିଥିବା ପ୍ରଶ୍ନକୁ ଆମେ ନେଇଛୁ। ଏଥିସହିତ ଗତ ବର୍ଷର ବୋର୍ଡ଼ ପଠାଇଥିବା ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ଓ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଆମେ ଏଥିରେ ଯୋଡ଼ି ଦେଇଛୁ। ଏସବୁ ପ୍ରଶ୍ନଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ଯଦି ତୁମେ ପରୀକ୍ଷାରେ 95ରୁ ଅଧିକ ନମ୍ବର ରଖିବାକୁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ପ୍ରତିଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଚାଲ ଡେରି ନକରି ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନଟି ହେଲା, ପଠିତ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧର ସଂକଳନରୁ ଗୃହୀତ ହୋଇଛି? ତ ଏଠି ଆମକୁ ଚାରୋଟି ଅପସନ୍ ଦେଲା ପିଲାମାନେ ଦେଖୁଥିବା। ଅପସନ୍ ଗୁଡ଼ିକ ହେଲା ଅନେକ ଓ ଅନନ୍ୟ, ପ୍ରବନ୍ଧ ସୁଧାକର, ବିଶ୍ୱ ବିଶ୍ୱାସ, ପ୍ରବନ୍ଧ ମାନସ। ଚାରୋଟି ଭିତରୁ କ'ଣ ହେଇଯିବ ପିଲାମାନେ? କମେଣ୍ଟ ବକ୍ସରେ ଉତ୍ତର ଦେବେ ଆମକୁ। ଉତ୍ତର ହେଇଯିବ ପ୍ରବନ୍ଧ ମାନସ। ପ୍ରଶ୍ନ ନମ୍ବର ଯିବା 2 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 2 ଦେଖିବା। ତ ପ୍ରଶ୍ନ ନମ୍ବର 2 କହିଲା, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତଭାବନାରେ ପରିପୃଷ୍ଟ? ବିଶ୍ୱଭ୍ରାତୃତ୍ୱ, ପାରିବାରିକ ମୋହ, ବସୁଧୈବ କୁଟୁମ୍ବକମ୍, ଦେଶଭକ୍ତି। କ'ଣ ହେବ ପିଲାମାନେ? ଉତ୍ତର ହେଇଯିବ ଆମର କ'ଣ ନା ବସୁଧୈବ କୁଟୁମ୍ବକମ୍। ଏଇଟା ଆମର 2014 ମସିହାରେ ଆସିଥିଲା। ପ୍ରଶ୍ନ ନମ୍ବର 3 ଯିବା। ପ୍ରଶ୍ନ ନମ୍ବର 3 କହିଲା, ଜନ୍ମଭୂମିକୁ ଫେରିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ଉତ୍କଣ୍ଠା, ମାନସିକ ବଳ, ନୈତିକ ସାହସ୍ୟ, ପାରିବାରିକ ସହଯୋଗ। କ'ଣ ହେଇଯିବ ପିଲାମାନେ ଉତ୍ତର? କମେଣ୍ଟ ବକ୍ସରେ ଜଣାଇବେ। ଉତ୍ତର ହେଇଯିବ ନୈତିକ ସାହସ୍ୟ। ଜନ୍ମଭୂମିକୁ ଫେରିବା ପାଇଁ ଲେଖକଙ୍କର ନୈତିକ ସାହସର ଅଭାବ ରହିଛି। ନେକ୍ସଟ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 4। ପ୍ରାବନ୍ଧିକ କାହାକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାର କରିଛନ୍ତି? ବିଶାଳ ସମଗ୍ର ଭାରତବର୍ଷ, ପଲ୍ଲୀମାଟିକୁ, ସମଗ୍ର ଓଡ଼ିଶାକୁ, ଏସିଆ ମହାଦେଶକୁ। ଉତ୍ତର କ'ଣ ହେଇଯିବ? ପଲ୍ଲୀଭୂମିକୁ, ନାଇଁ କି? ପଲ୍ଲୀମାଟିକୁ ସେ ନିଜର ଜନ୍ମଭୂମି ବୋଲି ସ୍ୱୀକାର କରିଛନ୍ତି। ପ୍ରଶ୍ନ ନମ୍ବର 5 ଆମେ ଦେଖିବା। ପ୍ରଶ୍ନ ନମ୍ବର 5 କହିଲା, ଗ୍ରାମବାସୀମାନଙ୍କ ମଧ୍ୟରେ ଯେଉଁ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇଁ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି ବୋଲି ଲେଖକ ମତ ଦେଇଛନ୍ତି? ପବିତ୍ର ଭାଇଚାରା, ରାଜନୀତି, ଅନ୍ୟ ପ୍ରତି ଶ୍ରଦ୍ଧା ଭକ୍ତି, ଜନ୍ମମାଟି। କ'ଣ ହେଇଯିବ ଉତ୍ତର ପିଲାମାନେ? ଉତ୍ତର ହେଇଯିବ ଅପସନ୍ ବି ହେଇଯିବ, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ନେକ୍ସଟ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 6 ଦେଖିବା। ପ୍ରଶ୍ନ ନମ୍ବର 6 କହିଲା, ଆଗେ ଦେଖାହେଲେ ଗୋବିନ୍ଦ ଭାଇ ନିଜ କୁଟୀରରେ ବସାଇ ଲେଖକଙ୍କୁ କାହାର ବ୍ୟାଖ୍ୟା ଶୁଣାଉଥିଲେ? ଗୀତା, ମନବୋଧ ଚଉତିଶା, କୋରାନ, ରାମାୟଣ। କ'ଣ ହେଇଯିବ ପିଲାମାନେ ଉତ୍ତର? ଉତ୍ତର ହେଇଯିବ ମନବୋଧ ଚଉତିଶା ଶୁଣାଉଥିଲେ। ପ୍ରଶ୍ନ ନମ୍ବର 6 ଯିବା। ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 କହିଲା, ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବର ଆରମ୍ଭ ହୋଇଥାଏ? 2018, 2015 2 ବର୍ଷ ପଡ଼ିଛି, ତେଣୁ ଏ ବର୍ଷ ମଧ୍ୟ ଆସିପାରେ। ପ୍ରଶ୍ନଟି ହେଲା, ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବ ଆରମ୍ଭ ହୋଇଥାଏ? ଚାରୋଟି ଭିତରୁ ଦେଖିବା ପିଲାମାନେ, କ'ଣ ହେଇଯିବ ଉତ୍ତର? ରଜ ପର୍ବ ଆରମ୍ଭ ହୋଇଥାଏ। ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8, ସାର ମାଉସୀ ପ୍ରାବନ୍ଧିକକୁ ଦେଖିବା ମାତ୍ରେ କ'ଣ ପଚାରୁଥିଲେ? କେବେ ଆସିଲୁ ବାବୁ, ଭଲ ଅଛନ୍ତି ତ ବାବୁ, କେମିତି ଅଛନ୍ତି, କେବେ ଆସିଲୁ ବାପା। ଆଗେ କ'ଣ ପଚାରୁଥିଲେ? ଆଗେ ପଚାରୁଥିଲେ ଅପସନ୍ ଡି, କେବେ ଆସିଲୁ ବାପା। ଏବେ କ'ଣ ପଚାରୁଛନ୍ତି? କେବେ ଆସିଲୁ ବାବୁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9। ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତିଟି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? ନିଜର ଜନ୍ମଭୂମି, ସମସ୍ତ ମାନବିକତା, ସମସ୍ତ ସ୍ୱାର୍ଥ, ଆପଣାର ସଂସାର। ଉତ୍ତର ହେଇଯିବ କ'ଣ ନା ସମସ୍ତ ମାନବିକତାକୁ ସେ ଉତ୍ସର୍ଗ କରିଦେଇଥାନ୍ତି। ପ୍ରଶ୍ନ ନମ୍ବର 10 ଦେଖିବା। ପ୍ରଶ୍ନ ନମ୍ବର 10, ଗୋବିନ୍ଦ ଭାଇ ଆଜୀବନ ଅକର୍ମା ଅବିବାହିତ ରହି ତାର କ୍ଷୁଦ୍ର କୁଟୀରକୁ କାହା ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲା? ତ ଚାରୋଟି ଅପସନ୍ ଦେଲା, ସମଗ୍ର ବିଶ୍ୱ, ଜନ୍ମଭୂମି, ଭାରତବର୍ଷ, ନିଜ ଗ୍ରାମ। ଉତ୍ତର ହେଇଯିବ ସମଗ୍ର ବିଶ୍ୱ ବିରୁଦ୍ଧରେ ସେ ସଂଗ୍ରାମ ଘୋଷଣା କରିଥିଲା। ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ଯଦି ପ୍ରଥମ ଥର ଚ୍ୟାନେଲ୍ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 11 ଦେଖିବା। ବହୁ ବାଦ ବିବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ କି ପରମ୍ପରା ଗଢ଼ି ଉଠିଥାଏ? ମଧୁର ସମ୍ପର୍କର, ଭାଇଚାରାର, ଏକ ପରିବାରତ୍ୱର, ମାନବିକତାର। ଉତ୍ତର କ'ଣ ହେବ ପିଲାମାନେ? ଗ୍ରାମବାସୀମାନଙ୍କ ଭିତରେ ଏକ ପରିବାରତ୍ୱର, ଅପସନ୍ ସି ହେଇଯିବ, ସେମାନଙ୍କ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ପ୍ରଶ୍ନ ନମ୍ବର 12 ଦେଖିବା। ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରଟିନୀ ଲେଖକଙ୍କ ଜନ୍ମଭୂମି ରାଶି ରାଶି କେଉଁ ତରୁ ମଧ୍ୟରେ ଅବସ୍ଥିତ ଅଟେ? ମହୁଲ, ଆମ୍ବ, ଶାଗୁଆନ, ଶାଳ। କ'ଣ ହେଇଯିବ ପିଲାମାନେ ଉତ୍ତର? 12 ନମ୍ବର ହେଇଯିବ ଶାଳ, ଶାଳ ତରୁ ମଧ୍ୟରେ ଅବସ୍ଥିତ। ପ୍ରଶ୍ନ ନମ୍ବର 13 ଦେଖିବା।
କୃଷ୍ଣ କେତେ ଦିନକୁ କଣ୍ଟକରେ ମଥୁରାକୁ ଚିରଦିନ ପାଇଁ ଚାଲିଗଲେ? 9 ଦିନ, 3 ଦିନ, 12 ଦିନ, 1 ଦିନ। କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ନା କୃଷ୍ଣ 3 ଦିନକୁ କଣ୍ଟକରେ ମଥୁରାକୁ ଚାଲି ଯାଇଥିଲେ। ପ୍ରଶ୍ନ ନମ୍ବର 14 ଦେଖିବା। ପ୍ରଶ୍ନ ନମ୍ବର 14 କହିଲା, ଅନୈତିକତା ବା ବିଶ୍ୱାସଘାତକତାରୁ କାହାପରି ମହାପୁରୁଷ ମଧ୍ୟ ପାର ପାଇପାରିନଥିଲେ? କିଏ ହେବ? ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ? ନା କୃଷ୍ଣ ମଧ୍ୟ ସେଥିରୁ ପାର ପାଇପାରିନଥିଲେ। ପ୍ରଶ୍ନ ନମ୍ବର 15 ଦେଖିବା। ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ୍ ନୁହଁ? କର୍ମଜୀବୀ, ମୋହବାଦୀ, ସ୍ୱାର୍ଥବାଦୀ ଜୀବ, ଯୁକ୍ତିବାଦୀ ଜୀବ। ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ଯୁକ୍ତିବାଦୀ ଜୀବ। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହଁ। ପ୍ରଶ୍ନ ନମ୍ବର 16 ଦେଖିବା। କ୍ଳାନ୍ତ ସିକ୍ତ ଧରାହାତ ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ ଧରଣୀ କ'ଣ ହୋଇଉଠେ? ପରିପୂର୍ଣ୍ଣ, ଉନ୍ମାଦନା, ଗର୍ବିତ, ଶସ୍ୟ ଶ୍ୟାମଳା। କ'ଣ ହେବ ପିଲାମାନେ? ଉତ୍ତର ହେଇଯିବ ଏଠି ଶସ୍ୟ ଶ୍ୟାମଳା ହୋଇଉଠେ। ପ୍ରଶ୍ନ ନମ୍ବର 17 ଦେଖିବା। ପ୍ରଶ୍ନ ନମ୍ବର 17 କହିଲା, ପ୍ରାବନ୍ଧିକଙ୍କ ମତରେ ଗାଁରେ ରାଜନୀତି କରୁଥିବା ଯୁବକମାନେ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? କୃଷ୍ଣଚୂଡ଼ାରେ ସେମାନେ କ'ଣ ଦେଖନ୍ତି ପିଲାମାନେ? ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ ନା କୃଷ୍ଣଚୂଡ଼ାରେ ସେମାନେ ଦେଖିଥାନ୍ତି ଅନାଗତ ଯୁଗର ରକ୍ତକେତନ ଦେଖିଥାନ୍ତି। ପ୍ରଶ୍ନ ନମ୍ବର 18 ଦେଖିବା। ପ୍ରଶ୍ନ ନମ୍ବର 18 କହିଲା, ଲେଖକଙ୍କ ମତରେ ଗାଁରେ ରାଜନୀତି କରୁଥିବା ଯୁବକମାନେ ପଳାଶ ବନରେ କ'ଣ ଦେଖିଥାନ୍ତି? କୃଷ୍ଣଚୂଡ଼ାରେ ସେମାନେ ଅନାଗତ ଯୁଗ ରକ୍ତକେତନ ଦେଖନ୍ତି। ପଳାଶ ବନରେ କ'ଣ ଦେଖିଥାନ୍ତି? ପଳାଶ ବନରେ କ'ଣ ଦେଖିଥାନ୍ତି ପିଲାମାନେ? ଚାରୋଟି ଭିତରୁ ବିଦ୍ରୋହର ବହ୍ନି ଦେଖିଥାନ୍ତି। ପଳାଶ ବନରେ ବିଦ୍ରୋହର ବହ୍ନି, କୃଷ୍ଣଚୂଡ଼ାରେ ଅନାଗତ ଯୁଗର ରକ୍ତକେତନ। ପ୍ରଶ୍ନ ନମ୍ବର 19 ଦେଖିବା। ହେମନ୍ତରେ କେଉଁଥିରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ? ସୁଲୁସୁଲିଆ ପବନ, ସ୍ୱର୍ଣ୍ଣଶୀର୍ଷ ଧାନ୍ୟରେ, ଆନ୍ତରିକ ଭାଇଚାରାରେ, ନିସ୍ୱାର୍ଥପରତାରେ। ଉତ୍ତର ହେଇଯିବ କ'ଣ ପିଲାମାନେ? ସ୍ୱର୍ଣ୍ଣଶୀର୍ଷ ଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 20କୁ ଯିବା। ପ୍ରଶ୍ନ ନମ୍ବର 20 କହିଲା, କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ କେଉଁଠାରେ ନିମଗ୍ନ ହୋଇଗଲା? ଗୋପପୁରବାସୀଙ୍କ ଆଖି ଲୁହରେ, ଗୋପପୁରରେ, ଦ୍ୱାରକା ବକ୍ଷରେ, ଅତଳ ଜଳଧି ଜଳରେ। ଚାରୋଟି ଭିତରୁ କ'ଣ ହେଇଯିବ ପିଲାମାନେ ଉତ୍ତର? ଉତ୍ତର ହେଇଯିବ ଆମର ଅତଳ ଜଳଧି ଜଳରେ ତାଙ୍କର ଲୋପ ପାଇଗଲା। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 21 ଦେଖିବା। ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କର ପାଦ କିପରି ହୋଇପଡ଼ିଲା? ପଦ୍ମ ପରି କୋମଳ, ଗୋଲାପ ପରି ରକ୍ତିମ, ନବପଲ୍ଲବ ପରି ରକ୍ତାବ, ହିମାଳୟ ସମ ଶୀତଳ। ଉତ୍ତର ହେଇଯିବ କ'ଣ ପିଲାମାନେ? ନା ନବପଲ୍ଲବ ପରି ରକ୍ତାବ। ପ୍ରଶ୍ନ ନମ୍ବର 22, ଗାଁରେ ରାଜନୀତି କରୁଥିବା ଯୁବକମାନେ ସ୍ଥଳପଦ୍ମରେ କ'ଣ ଦେଖନ୍ତି? ସ୍ଥଳପଦ୍ମରେ କ'ଣ ଦେଖନ୍ତି ପିଲାମାନେ ସେମାନେ? ସ୍ଥଳପଦ୍ମରେ ସେମାନେ ଦେଖନ୍ତି ଆହାବର ରକ୍ତ। ତାହେଲେ ଏଠି ମନେ ପଡ଼ିଯିବ ଆମର କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି ସେମାନେ? ନା ଅନାଗତ ଯୁଗର ରକ୍ତକେତନ, ଅନାଗତ ଯୁଗର ରକ୍ତକେତନ। ଠିକ୍ ସେମିତି ସେମାନେ ପଳାଶ ବନରେ କ'ଣ ଦେଖନ୍ତି? ନା ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି ଦେଖନ୍ତି। ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ ଦେଖନ୍ତି। ପିଲାମାନେ, ଏ ତିନୋଟି ମନେ ରଖିଦେବା। ଏଭଳି ଅନେକ ଗୁଡ଼ିଏ ଶିକ୍ଷଣୀୟ ପ୍ରଶ୍ନକୁ ନେଇ ଭିଡ଼ିଓ ସବୁ ଆମର ଡେସ୍କ୍ରିପସନ୍ ରହିଛି, ଯାହା ତୁମକୁ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତୁମର ଜ୍ଞାନ ବୃଦ୍ଧି କରିବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଗୋଟେ ଲାଇକ୍ଟିଏ କରିଦିଅନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।